ଦର୍ଶକ ବନ୍ଧୁ, ଆଜି ଆମେ ଏକ କମନ୍ ସମସ୍ୟା ଭାତୁଡ଼ି ବା ସ୍କିନ୍ ଟ୍ୟାଗ୍ ବିଷୟରେ ଆଲୋଚନା କରିବା। କୁହାଯାଏ ଆମ ସ୍କିନ୍ ହେଉଛି ଏକ ମିରର। ଆମ ଶରୀରରେ ଇଣ୍ଟରନାଲି ଯଦି କୌଣସି ଅସୁବିଧା ଥାଏ ବା ଅସୁବିଧା ଉପୁଜେ, ତାହା ଆମ ସ୍କିନ୍ରେ ପ୍ରତିଫଳିତ ହୋଇଥାଏ, ଯାହାର ଏକ୍ଜାମ୍ପଲ୍ ହେଉଛି ଭାତୁଡ଼ି। ତେବେ ଭାତୁଡ଼ି କାହିଁକି ହୁଏ, ଏହାର ଚିକିତ୍ସା ପଦ୍ଧତି କ'ଣ ସବୁ ରହିଛି, ୟା ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇଦେବା ଏହି ରିପୋର୍ଟ ଉପରେ।
ଏକ ଛୋଟ, ଖଦଡ଼ା ଓ ଟାଣ ସମ୍ପନ୍ନ ଚର୍ମ ରୋଗ, ଯାହାର ରଙ୍ଗ ଅନ୍ୟାନ୍ୟ ସ୍ଥାନର ଚର୍ମ ରଙ୍ଗ ସହ ସମାନ ଥାଏ। ଏଥିରେ ଅନ୍ୟ କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। କେବଳ ପାଦ ତଳେ ହେଲେ କଷ୍ଟ ହୁଏ। ସାଧାରଣ ଭାବରେ ହାତ ଓ ପାଦରେ ହୋଇଥିଲେ ମଧ୍ୟ ଦେହରେ ଯେ କୌଣସି ସ୍ଥାନରେ ହୋଇପାରିବ। ଗୋଟିଏ ବା ଅଧିକ ସଂଖ୍ୟାରେ ଭାତୁଡ଼ି ହୋଇପାରେ। ଭାତୁଡ଼ି ଏକ ପ୍ରକାର ମାନବ ପାପିଲୋମା ଭୂତାଣୁ ଦ୍ୱାରା ଏହି ରୋଗ ସଂକ୍ରମଣ କରନ୍ତି। ଚର୍ମରେ କୌଣସି ସ୍ଥାନରେ ଭୂତାଣୁ ପ୍ରବେଶ କରିଲେ ଭାତୁଡ଼ି ଦେଖାଯାଏ। ଅନେକ ପ୍ରକାରର ଭାତୁଡ଼ି ଦେଖାଯାଏ, ଯେପରିକି ସାଧାରଣ ଭାତୁଡ଼ି, ପାଦ ଭାତୁଡ଼ି, ଫିଲିଫର୍ମ ଭାତୁଡ଼ି ଓ ଯୌନାଙ୍ଗ ଭାତୁଡ଼ି। ଭାତୁଡ଼ି ଏକ ସର୍ବସାଧାରଣ ରୋଗ। ଅଧିକାଂଶ ଲୋକଙ୍କ ଦେହରେ ଜୀବନରେ କେତେବେଳେ ନା କେତେବେଳେ ହୁଏ। ଅଣଯୌନାଙ୍ଗ ଭାତୁଡ଼ି ପ୍ରାୟ 1ରୁ 13% ଭାଗ ଲୋକଙ୍କର ଥାଏ। ଯୁବାବସ୍ଥାରେ ସାଧାରଣତଃ ଏହି ରୋଗ ହୋଇଥାଏ। ଭାତୁଡ଼ି ଆମ ଶରୀରରେ ମିରର ପରି କାର୍ଯ୍ୟ କରେ। ଆମ ଶରୀରର ସମସ୍ତ ପ୍ରକାର ସୁବିଧା ଅସୁବିଧା ଭାତୁଡ଼ି ଦ୍ୱାରା ଜାଣି ହୋଇଥାଏ। ଭାତୁଡ଼ି ଦ୍ୱାରା ରକ୍ତ ସଞ୍ଚାଳନ କମ୍ ହୋଇଯାଏ। ଡାଇବେଟିସ୍ ଠିକ୍ ଭାବରେ ନିୟନ୍ତ୍ରଣ ହୋଇପାରେ ନାହିଁ। ଏହାର ଚିକିତ୍ସା କରିବା ନିହାତି ଆବଶ୍ୟକ।
ଦର୍ଶକ ବନ୍ଧୁ, ଭାତୁଡ଼ି ପରି ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଆଗକୁ ଯାଇ ଏହା ଗୁରୁତର ରୂପ ନେଇପାରେ। ବୟସ ବଢ଼ିବା ସହିତ ଏ ସମସ୍ୟା ଅଧିକ ହୋଇଥାଏ, କାରଣ କମ୍ ଏଜ୍ରେ କୁହାଯାଏ ଭାତୁଡ଼ି ସଂଖ୍ୟା କମ୍ ଥାଏ, କିନ୍ତୁ ବୟସ ବଢ଼ିବା ସହିତ ଲାଇଫଷ୍ଟାଇଲ୍ ସହିତ ଏହାର ସଂଖ୍ୟା ବଢ଼ିଥାଏ। ଅର୍ଥାତ୍ ମେଦବହୁଳତା ଯୋଗୁଁ ମଧ୍ୟ ବା ଡାଇବେଟିକ୍ ଯୋଗୁଁ ମଧ୍ୟ ଭାତୁଡ଼ିର ସଂଖ୍ୟା ବଢ଼ିଥାଏ। ତେଣୁ ଆଜି ଆମେ ଆଲୋଚନା କରିବା ଏଲୋପାଥିରେ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି। ଆସନ୍ତୁ ଶୁଣିବା ଡାକ୍ତରଙ୍କ ଠାରୁ।
As such, warts ବା ଭାତୁଡ଼ି ସେମିତି ବେଶୀ କ୍ଷତିକାରକ ହୋଇନଥାଏ, ଲେକିନ୍ କିନ୍ତୁ ଏହା ଦେଖିବା ପାଇଁ କସ୍ମେଟିକାଲି ଟିକେ ଅନଆକ୍ସେପ୍ଟେବଲ୍ ହେଇଥାଏ। ଏହାକୁ ଛାଡ଼ିକି ଏହା ଏକ ଭୂତାଣୁ ଜନିତ ରୋଗ ହେଇଥିବାରୁ ଏହା ପୁରା ବଡ଼ିରେ ବି ଆମର ବ୍ୟାପି ଯାଇପାରେ, ଯାହାକି ଦେଖିବା ପାଇଁ ବହୁତ କସ୍ମେଟିକାଲ ଅନଆକ୍ସେପ୍ଟେବଲ୍ ହେଇପାରିବ। ଆଉ ଏହାକୁ ଛାଡ଼ିକି ଏହା ଆମର ବଡ଼ିର ଇମ୍ୟୁନିଟି ଟିକେ କମ୍ ଅଛି ତାହାର ଏକ ସଂକେତ। ଏଜ୍ ସଚ୍ ଭାତୁଡ଼ିର କିଛି ସେମିତି ସିମ୍ପଟମ୍ସ ତ ନଥାଏ, କିଛି ନଥାଏ। ଏହା ଏସିମ୍ପଟୋମେଟିକ୍ ହିଁ ଥାଏ। ଏହାରେ କିଛି କୁଣ୍ଡେଇ ସେମିତି କିଛି ହେବନି। କିନ୍ତୁ ଯଦି ଜଣେ ପେସେଣ୍ଟ ଯଦି ବାହାରୁ କିଛି କ୍ରିମ୍ ବଗେରା କ୍ରିମ୍ କିଛି ଲଗେଇଛନ୍ତି, ତାହେଲେ କେବେ କେବେ ଆମେ କେବେ କେବେ ଦେଖିଥାଉ କି ତାଙ୍କର ଟିକେ କୁଣ୍ଡେଇ କାଣ୍ଡେଇ ହେଇଥାଏ। ଗୋଟିଏ ଫିନୋମେନା ଅଛି, କୋଏବନର୍ସ ଫିନୋମେନା ଆମେ ଯାହାକୁ କହୁଛୁ, ଯାହାକି ଇଭେନ୍ ଟ୍ରିଭିଆଲ ଇଞ୍ଜୁରି, ଗୋଟିଏ ସାଧାରଣ ଟିକେ ବି ଖଣ୍ଡିଆ ହେଲେ ତାହାର ଇନଫେକ୍ସିୟସ୍ ଇଏ ଥିବାରୁ ସେଟା ଦୁସରା ଜାଗାରେ ବି ବ୍ୟାପି ଯିବାର ତାର ବହୁତ ହି ସମ୍ଭାବନା ଥାଏ। ସବୁ ଚମଡ଼ାକୁ ଉଠିକି ରହିଥିବା ମାଂସ ଡୋଳାଟା ଆମେ କହିବାନି ସେଇଟା ଭାତୁଡ଼ି। ଆକ୍ଚୁଆଲି ଭାତୁଡ଼ି ହେଉଛି ଚର୍ମକୁ ଉଠିକି ରହିଥିବ, ଚର୍ମକୁ ଉଠିକି ରହୁଥିବ, ଯାହା କି ଛୁଇଁବାକୁ ବି ଆମକୁ ଟାଣ ଲାଗୁଥିବ, ଏମିତି ଇଏ କରିକି। ଆଉ ତାହା କମନଲି ପ୍ରାୟ ଛୋଟ ଛୁଆଙ୍କର ଫେସ୍ରେ, ହାତ ଉପରେ ଦେଖାଯାଇଥାଏ। ଏଡଲ୍ଟସ୍ ବା ବୟସ୍କମାନଙ୍କର ତାଙ୍କର ପାଦ, ହାତ ପାପୁଲି ଏଇଠି କମନଲି ଦେଖାଥାଏ। ୟାକୁ ଛାଡ଼ିକି ଇଭେନ୍ ଜେନାଇଟେଲିଆ, ଯାହାକି ଆମେ ଏନୋଜେନାଇଟାଲ ୱାର୍ଟସ୍ ବି କହୁଛୁ, ତାହା ଦେଖାଯାଇପାରିଥାଏ। ଖାଦ୍ୟର ସେମିତି ବେଶୀ କିଛି ସାମଞ୍ଜସ୍ୟ ନାହିଁ, ଲେକିନ୍ ଏଜ୍ ସଚ୍ ଆମେ କହିପାରିବା କି ଇମ୍ୟୁନିଟି ଯଦି ଭଲ ଅଛି ତ ଆମର ଭାଇରାଲ ଇନଫେକ୍ସନ୍ ଟିକେ ହେବାର କମ୍ ସମ୍ଭାବନା ଇଏ କରିକି ରହିବ ସେଇଟା। ଲେକିନ୍ ଏହାକୁ ଛାଡ଼ିକି ଯଦି ଆମର କିଛି କିଛି କମନ୍ ପ୍ରାକ୍ଟିସେସ୍, ଯେମିତିକି ଆମେ ଚପଲ ଯଦି ଘରେ ଜଣକୁ ଯଦି ଭାତୁଡ଼ି ହେଇଛି, ଫର ଏକ୍ଜାମ୍ପଲ୍ ପ୍ଲାଣ୍ଟାର ୱାର୍ଟସ୍, ପାଦରେ ଥିବା ୱାର୍ଟସଟା, ତ ସେ ଯଦି ବିନା ଚପଲରେ ଚାଲିବ ତ ଦୁସରା ଇଏ ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କୁ ବି ସେଇଟା ଡିଆଁ ଯାହା ଏହା ଏକ ଡିଆଁ ରୋଗ ହେବା ଦ୍ୱାରା ତାଙ୍କୁ ବି ବେଶୀ ବ୍ୟାପୀ। ଇଭିନ୍ ଗୋଟେ ଛୋଟ ଛୁଆକୁ ହେଇଛି, ଯଦି ଛୋଟ ଛୁଆ ସଙ୍ଗେ ଯଦି ଆଉ କିଛି ଛୋଟ ଛୁଆ କି ଇଭିନ୍ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବି ରହିଲେ, ତାହା ଆକ୍ଚୁଆଲି ସଂକ୍ରମଣ ହୋଇଥାଏ। କମନଲି ଆମେ ଟାଇପ୍ସ ଆଉ କେଉଁ ବୟସ ଆଉ ଜାଗା ଜାଣିକି ତାର ଆମେ ଟ୍ରିଟମେଣ୍ଟ ପ୍ରଣାଳୀ ଡିଭାଇଡ଼ କରୁଛୁ। ଫର୍ ଏକ୍ଜାମ୍ପଲ୍, କେଉଁ ଛୋଟ ଛୁଆଙ୍କର ଅଛି କି ବୟସ୍କ ଲୋକମାନଙ୍କର ଅଛି ଆଉ ତାଙ୍କର ଫେସ୍ରେ ଅଛି, ଚେହେରାରେ ଅଛି, ତ ଆମେ ପ୍ରାୟ କମନଲି ଓରାଲ୍ ମେଡ଼ିକେସନ୍ ଦେଉଛୁ। ଫର୍ ଏକ୍ଜାମ୍ପଲ୍, ଆମେ ଜିଙ୍କ ଟ୍ୟାବଲେଟ୍ କି ଛୋଟ ଛୁଆ ହେଲେ ତାଙ୍କୁ ଜିଙ୍କ ସିରପ୍ ଦେଉଛୁ। ଏହା ଆମେ ପ୍ରାୟ ଟ୍ରିଟମେଣ୍ଟର ପ୍ରଣାଳୀ କରୁଛୁ। ଆଉ ଗୋଟେ ମେଥଡ଼ ଅଛି ଅଟୋ ଇନୋକୁଲେସନ୍। ତ ସେଇଟା ଆମେ ପ୍ରାୟ କମନଲି ଯଦି ପାଦର ନଖର ଯଦି ଅଛି କି ହାତରେ ବହୁତ ଅଛି କି ପୁରା ଫୁଲ୍ ବଡ଼ିରେ ପୁରା ଜେନେରାଲାଇଜଡ ଅଛି, ତ ଆମେ ସେମିତି ଟ୍ରିଟମେଣ୍ଟ କରୁଛୁ। ଏହାକୁ ଛାଡ଼ିକି ବି ଆଉ ସର୍ଜିକାଲ ମେଥଡ଼ ଅଛି, ଯାହାକି ବୟସ୍କ ଲୋକମାନଙ୍କର ଆମେ ପ୍ରାୟ ଟ୍ରିଟମେଣ୍ଟ ବ୍ୟବହାର କରୁଛୁ। ଫର୍ ଏକ୍ଜାମ୍ପଲ୍, କିଛି ଲୋକାଲାଇଜଡ କମ୍ ମଶା ଯଦି ୱାର୍ଟସ୍ ଯଦି ଅଛି, ତ ଆମେ ପ୍ରାୟ ସର୍ଜିକାଲ ମେଥଡ଼ରେ ତାକୁ ରିମୁଭାଲ୍ କରୁଛୁ। ଆଉ କିଛି କିଛି ମେଡ଼ିସିନ୍ସ ବି ଅଛି, ଫର୍ ଏକ୍ଜାମ୍ପଲ୍ ରେଟିନଏଡ଼, ଇଭେନ୍ ଆମେ ଟ୍ରେଟିନଏନ୍ କ୍ରିମ୍ ଲଗାଉଛୁ। ଆଉ ଆଜିକାଲି ନୂଆ ଆମେ ଆଉ ଗୋଟେ ଅଟୋ ଇନୋକୁଲେସନ୍ ମେଥଡ଼ ବି କରୁଛୁ, ଯାହାକି ଆକ୍ଚୁଆଲି ଜେନେରାଲାଇଜଡ ଥିବ। ଯେମିତି ମୁଁ କହିଲି, ଗୋଟେ ଜଣଙ୍କର ଯଦି ଜେନେରାଲାଇଜଡ ୱାର୍ଟସ୍ ଥିବ, ତ ଆମେ ଟିକେ ଗୋଟେ ଜାଗାର ମଶାକୁ ନେଇକି ତାକୁ କ୍ରସ୍ଡ କରିକି ଆମେ ବଡ଼ିର, for example, inner aspect of the arm, ସେମିତିରେ ସେଇଟା ସେ କ୍ରସ୍ଡ ମଶାକୁ ଗୋଟେ ଆମେ ଇନସିଜନ୍ ଦେଇକି ସେ ସ୍କିନ୍ରେ ତାହାକୁ ରଖିକି, ତାକୁ ଟିକେ ରଖିକି ତାକୁ ସୁଚର ଲଗେଇ ଦେଉଛୁ। ତାପରେ ବଡି ନିଜ ଇମ୍ୟୁନିଟିର ସାହାଯ୍ୟରେ ହିଁ କିଛି ୱିକ୍ସରେ, 3 ୱିକ୍ସ ରାଉଣ୍ଡରେ ଆପଣ ଦେଖିବେ କି ଦୁସରା ସାଇଡ଼୍ର ମଶା ବି କମ ଧୀରେ ଧୀରେ କମି ଆସୁଛି। ଏହା ହେଉଛି ଅଟୋ ଇନୋକୁଲେସନ୍ ମେଥଡ଼। ଆଜିକାଲି ଏହାକୁ ଛାଡ଼ିକି ବି କିଛି କିଛି ଇଞ୍ଜେକ୍ଟେବଲ୍ ଯେଉଁ କିଛି କିଛି ମେଥଡ଼୍ସ ଅଛି, ଯେମିତିକି ଆମେ MMR injection, tube BCG, କ୍ୟାଣ୍ଡିଡିଆଲ, ଏଇସବୁ ଇଞ୍ଜେକ୍ସନ୍ ଦେଇକି ଆମର ବଡ଼ିର ଇମ୍ୟୁନିଟି ବଢ଼େଇକି ବି ଆମେ ଭାତୁଡ଼ିକୁ କମେଇ ପାରିବା। ଯେମିତିକି ଏନୋଜେନାଇଟାଲ ୱାର୍ଟସ୍ ୱାନ୍ ଗୋଟେ କେସ୍ ଅଛି, ଯେମିତି ଏନୋଜେନାଇଟାଲ ୱାର୍ଟସ୍ ଆପଣ ଏଇଟା ଜେନିଟାଲିଆର ଏଇଟା ଗୋଟିଏ STD ରୋଗ ହିଁ, ତ ଯାହାକି ବି ହ୍ୟୁମାନ୍ ପାପିଲୋମା ଭାଇରସର ବି ହେଇଥାଏ। ତ ଯଦି କିଛି କିଛି ଆପଣ ଭେରିଏଣ୍ଟ ଅଛି, ଯେମିତିକି 9, 11, human papilloma virus 11, 18, ତ ଏହା ଯଦି ଏଇ କାରଣରୁ ହେଇଥିବ, ତ ଇଭେନ୍ ଅଙ୍କୋଜେନିସିଟି ପ୍ରପର୍ଟି ବି ଅଛି, ତାମାନେ ସେଇଟା କ୍ୟାନ୍ସର ବି କରିଦେଇପାରିବ। ଆଉ କିଛି କିଛି ପ୍ଲାଣ୍ଟର ୱାର୍ଟସ୍ ମାନେ ଅଛି, ଯେଉଁଟାକି ପାଦର ହୁଏ, ଇଭେନ୍ ଭେରୁକା କାର୍ସିନୋମା କ୍ୟୁନିକୁଲାଟମ୍, ଯାହାକି ଗୋଟେ ଇଣ୍ଟରମିଡ଼ିଏଟ୍ ଭେରିଏଣ୍ଟ ଅଫ୍ କ୍ୟାନ୍ସର ବି ତାହା ବି ହୋଇପାରେ। କିନ୍ତୁ ଆଜ୍ ସଚ୍ ଏତେ ମାରାତ୍ମକ ନୁହଁ। କିଛି କିଛି ଭେରିଏଣ୍ଟସ୍ ମୁଁ ଯେମିତି କହିଲି କି ଏଇଟା ମାନେ ସେଇଟା ବେଶୀ ଟିକେ ସିଭିୟର ହେଇଥାଏ।